ଆସ ଆସ।
ଶାଗ ହେଲା ଆଉ କେମିତି ଖାଇବା ଭାଇ? ଶାଗ ହେଲେ ଖାଇବା, ଆଉ କଣ କୋଡ଼ିଅନି କୁଟିଅନି କରିବନି କେମିତି ହବ?
ତମେ ତ ହାଲିଆ ହେଇଗଲ।
ଯେ ଆଗେ ଏବେ ଶାଗ ବୁଣା ଚାଲିଛି। ଦେଖ, ଯଦି ବର୍ଷା ଭଲସେ ହବ, ମଝିରେ ମଝିରେ କେତେବେଳେ କେମିତି ଯଦି ବର୍ଷା ହବ ହେଲେ ଜଲ୍ଦି ଏଇଟା ହେଇଯିବ। ଯଦି ବର୍ଷା ନ ହବ ହେଲେ ପାଣି ସ୍ପ୍ରେ କରିବାର ଅଛି। ତାପରେ ଦେଖିବା କ'ଣ ହେଉଛି। ହେଇଛି କେତେଥର ବି ହେଇଛି ବି ଏଇଠି ବି। ଆଉ ଏଥର କ'ଣ ହେଉଛି ଦେଖାଯାଉ। ତ ଏବେ ଆସିଗଲା ଆମର ବାଲି। ତ ଦେଖନ୍ତୁ କ'ଣ ଦେଇଲେନି। ତ ଦେଖନ୍ତୁ, ଏଇଟା ଶାଗରେ ଯଦି ବାଲିରେ ବୁଣିବେ ତାହେଲେ ଶାଗଟା ବହୁତ ଛାଡ଼ ଛାଡ଼ ହେଇକି ଶାଗଟା ବୁଣି ହେବ। ଆଉ ଯଦି ସେମିତି ମଞ୍ଜି ବୁଣିଦେବେ ତାହେଲେ ଶାଗ ଲାଗି ଲାଗି ହେଇଯିବ, ଭଲ ଶାଗ ହବନି। ଏବେ ଯଦି ବାଲି ପକେଇ ବୁଣନ୍ତୁ, ବହୁତ ବଢ଼ିଆ ଶାଗ ହବ। ତ ଦେଖ, ଏବେ ଆମର ବାଲିରେ ଆଉ ଆମେ ବୁଣୁଥିବା। ତ ଦେଖନ୍ତୁ, ଏବେ ବାଲିରେ ଆମର ମଞ୍ଜି ମିଶାଇଗଲା, ଶାଗ ମଞ୍ଜି। ଏବେ ସେଇଟାକୁ ଏବେ ବୁଣିବା। ତ ଚାଲ, ଏଥର ବୁଣ ଏଠି। ହଁ।
ସବୁ ଯାକ ପକେଇଦେଲି।
ତ ଏବେ ଆମର ହେଇଗଲା ମଞ୍ଜି ବୁଣା ସରିଲା। ଏବେ ଆମେ ପାଣି ପକେଇବା। ତ ପାଣି ଏବେ ଆସିଗଲା। ବୋଉ ପାଣି ଟିକେ ବିଞ୍ଚି ଦେବେ, କାରଣ ଏବେ ଆମେ ମଞ୍ଜି ପକେଇଛେ, ବେଶୀ ପାଣି ଦେବାନି, ଅଳ୍ପ ଟିକେ ପାଣି ଦେବା। ଏମିତି ଛିଞ୍ଚି ଦେଲେ ସେ ମଞ୍ଜିଟା ଭିତରକୁ ଟିକେ ଯିବ ହରି। ଆଉ ବର୍ଷା ହେଲେ ତ ଭଲ କଥା, ନହେଲେ ଆମେ ମଝିରେ ମଝିରେ ଟିକେ ପାଣି ସ୍ପ୍ରେ କରୁ। ଶାଗଟା ଯେତେବେଳେ ହବ, ଛୋଟିଆ ଛୋଟିଆ ହେଇଥିବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଥରେ ବଡ଼ ହେଲା ପରେ ଦେଖେଇବି, ଆଉ ଖାଇଲା ବେଳକୁ ଦେଖେଇବି।
ଏବେ ଭାଇ ବନେଇବା ମୂଳା ସାଲାଡ। ମୂଳା କେତେ ଟଙ୍କା ଅଛି ରେ ଭାଇ?
ମୂଳା 30 ଟଙ୍କା ଅଛି।
କିଲୋ 30 ଟଙ୍କା। ମୂଳା, ଟମାଟୋ, କଞ୍ଚା ଲଙ୍କା, ପିଆଜ ସବୁ ପକେଇକି ଆଜି ଗୋଟେ ମୂଳା ସାଲାଡ କରାହବ। ଏଇଠି ପାଣିରେ ସବୁ ରଖା ହେଇଛି। ପାଟିରୁ ପାଣି ବାହାରିଲାଣି।
ଗାଁରୁ ଆସିଛି ଆଉ।
ଏବେ ଧରିନି ହେଲେ ମର୍ଚ ତୁ ଧରିଥିଲୁ, ମୁଁ ତୁ ହାତ ଧରିଛି।
ଖାଲି ପିଆଜ କାଟିବା ପାଇଁ ରଖିବାକୁ ପଡ଼ିବ। ଏ ପିଲାଟା ଦେଖ, ଯଦି ଆପଣଙ୍କ ପାଖରେ କୋଉଠି ଭେକେନ୍ସି ଅଛି, ଆକୁ ପିଆଜ କାଟିବା ପାଇଁ ରଖନ୍ତୁ। ମୁଁ ରେଡି ଅଛି।
ସାଇକି ଟୋଟାଲି ଦିଆ ହବନି। ତୁ ଖାଇବୁନି, ଖାଇବୁନି।
କଞ୍ଚା ଲଙ୍କାଟା କାଟି। ଧନିଆ ପତ୍ର ଦିଅ। ଏଠି
ଆମର ପାଣି
ହେଇଗଲାଣି 7-8 ଦିନ ହେଲାଣି। ଆଉ 4 ଦିନ 5 ଦିନ ରହିଲି, ପଳେଇବ ସେ 2-3 ଦିନ 4 ଦିନ।
ଏ ହାତ ମାରନା, କାଟି ହେଇଯିବ।
ମୋର କେତେ ଜାଗାରେ ପୁରିଗଲାଣି। ବନଉଛି।
ପାଣି
ବନଉଛି।
ଖାଇଲେ ଔଷଧ ଖାଇଲେ।
ହେଇଗଲା, ହେଇଗଲା ଆମର। ଦେଖନ୍ତୁ, ମୂଳା ଟମାଟୋ ସାଲାଡ।
ସାଲାଡ ଖାଇଦିଅ।
ଆସିଗଲା ଗଣେଶ, ପଳାଇଲା। ଏଇରେ ମାମୁଁ ଆଇଲା, ମାମୁଁ ଆଇଲା, ଯାରେ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମାମୁଁ ଆଇଲା। ନମସ୍କାର। ବୁଢା ହେଇତା। ଆରେ ସାଇ, ମାମା ଆଇଲା, ତୁ ନମ କରନୁ ରେ? ତୁ କୋଉ ଗାଡ଼ିରେ ଆଇଲୁ ରେ? ଦୁର୍ଗା ଦେବୀରେ? କୋଉ ଦିଟାର ଆଇଲୁନି? ଦୁର୍ଗା ଦେବୀ କିଏ କରିଥିଲେ? ଗାଡ଼ି ନାହିଁ। ତୁ କଣ ଆଉ ଆଉ ତାକୁ କହୁଛୁ ରେ? କଣ ଆଣିଛ ମୋ ପାଇଁ? ଏମିତି ଭଲ କି? ଆରେ ଚେରି ଛିଡି ଯିବ ରେ, ସେ ଦଉଛି। କଣ ଆଣିବ ରେ ସିଏ? ସିଏ ତ ଦେଲେ ଖାଉଛି। ଏଠି ହେଲା ମିଚର ଆଣିଛି, କୁରକୁରେ ଆଣି ଦେଇଛି ଆଉ ଗଲା। ଆଜି ଆମେ ବାହାରି ପଡୁଛୁ ଟିକେ ବଜାର ଯିବା ପାଇଁ। ତ ବଜାରରୁ ଆଜି କିଛି କ'ଣ ଟିକେ ସାମାନ କିଣିବାର ଅଛି, ସେଥିପାଇଁ ଆମେ ଟିକେ ବଜାର ଯାଉଛୁ। ଆଉ ଏବେ ବୋଉ ଯାଉଛନ୍ତି, ଆଉ ଆମ ଗଣେଶ ବି ଯାଉଛି, ଆଉ ମୁଁ ବି ଯିବି, ସାଇ ବି ଯିବ। ଆଉ ସେଇ।
ଏଠି ବଜାରରେ ଦେଖାହେବା। ତ ଚାଲ ଯିବା ଏବେ ବଜାରକୁ।
ପକେଟ ଧରି
ତ ଚାଲ ଯିବା ଆମେ ବଜାର ଯିବା, ବଜାରରେ ଦେଖା।
ନାଇଁ, ଡଜନ କେତେ ଟଙ୍କା? 100।
ଏବେ ଆମେ ପହଞ୍ଚିଗଲୁ ଚୁଡ଼ି ସପ୍ରେ। ଆଉ ଏଠି ବହୁତ ଭେରାଇଟି ଭେରାଇଟିର ଚୁଡ଼ି ବି ମିଳୁଛି। ଆଉ ଏଇଟା କୋଦଳାର ରାଧାକୃଷ୍ଣ ମଠ ପାଖରେ ହିଁ ଅଛି। ଆଉ ଏଇଠି କମ୍ ସୁଲଭ ଦରରେ ବି ଏଇଠି ଚୁଡ଼ି ବି ମିଳିଯାଉଛି। ଆପଣମାନେ ଏ ଦୋକାନକୁ ଯାଆନ୍ତୁ ଆଉ ଏଇଠି କମ୍ ରେଟ୍ରେ ଚୁଡ଼ି, ବହୁତ ଭେରାଇଟିର ଚୁଡ଼ି କିଣନ୍ତୁ। ଆଉ ମୁଁ ବି ଚୁଡ଼ି ଏଠି କମ୍ ରେଟ୍ରେ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ବି କିଣିଲି। ଆଉ ମୁଁ ବି ଏଠି ରେଗୁଲାର ଆସେ। ଆଉ ଏଠି ଯେତେବେଳେ ବି ମୋତେ ଚୁଡ଼ି ଦରକାର ପଡ଼େ, ମୁଁ ଏଇ ଦୋକାନକୁ ବି ଆସେ। ଆଉ ମୋ ଶାଶୁକୁ ହଉ ବା ମୋତେ ବି ହଉ, ଏଇଠୁ ହିଁ ମୁଁ ଚୁଡ଼ି ନିଏ, ଆଉ କେଉଁଠୁ ବି ନିଏନି। ଆଉ ଏଠି ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଠିକି ହିଁ ଆସେ।
ଦେଖ ଖାଉ ତାର।
ତ ବଜାରରୁ ଆମେ ଦେଖନ୍ତୁ, ବଜାରରୁ ଆଣିଦେଲୁ ମାଛ। ତ ମାଛ ଏଠି ଭଜା ହେଉଛି, ଏଇଟା ତରକାରୀ ପାଇଁ ମାଛ ଭଜା ହେଉଛି। ଆଉ ଏପଟେ ଦେଖନ୍ତୁ, ମୁଁ ମସଲା ସବୁ ଗୋଳେଇକି ଏଠି ରଖିଦେଇଛି। ଏଇଟା ମାଛକୁ ଫ୍ରାଏ ହବ। ଆଉ ଏଇଟା ଯେ ମାଛ ତରକାରୀ ପାଇଁ ଏଇଟା ମସଲାଟା ବି ବାଟିକି ରଖିଛି। ଆଉ ଏଇଟା ମାଛ ତରକାରୀ ପାଇଁ ଏଇଟା ମସଲାଟା। ଆଉ ଏପଟେ ଭାତ ବି ହେଇଗଲାଣି, ଏବେ ଏଇଟାକୁ ଗାଳିବା। ଆଉ ଏପଟେ ପ୍ରିୟାଂଶୀ ଆଉ ସାଇ ଆଉ ଗଣେଶ ଏଠି ବସିଛନ୍ତି। ସାଇ ମୋବାଇଲ ଦେଖୁଛି। ଆଉ ବୋଉ ସବୁ ଯୋଗାଡ଼ ସବୁ କରିକି ଦଉଛନ୍ତି। ମୁଁ ଫ୍ରାଏ କରିବା ପାଇଁ ଦେଖନ୍ତୁ, ଫ୍ରାଏ ପ୍ୟାନ୍ରେ ଏବେ ମାଛ ପଡ଼ିଗଲା।
ଏଇଟା ପକେଇଦିଏ।
ଆଉ ଆପଣମାନଙ୍କୁ ଦେଖେଇ ଦଉଛି ତରକାରୀଟା ବି। ଏଇଟା ହେଲା ତରକାରୀ। ଆଉ ଆଜି ଘରକୁ ଭାଇ ଆସିଛି, ତାପରେ ଗୋଟେ ବଡ଼ ଭାଇନା ଆସିଛନ୍ତି, ସେଥିପାଇଁ ଆଜି ଏଠି। ତାପରେ ଏଇଠି ଅଛି ଅଣ୍ଡା, ଅଣ୍ଡା ବି ହବ। କଣ ଖାଉରେ? ଏଗ ଖାଉନା? ତୁ କଣ ଖାଉରେ?
ଏଇଟା
ଖାଇବି ଅଣ୍ଡା ବେସର।
ଏଇ ଶଳା ପାଇଁ କାମ କରାହଉଛି।
ହଁ, ନ ଶଳା ଆସିଲେ ଆଜି ଦେଖ ଜୋଇଁ କେତେ ଆଇଟମ କରିକି ଦଉଛନ୍ତି, ନାଇଁ? ଶଳା ଆସିଲେ କେତେ ଆଇଟମ ଦେଖ।
ଏଇଠି ଏଇ ଦେଖ କେତେ ଭେରାଇଟି ଚୁଡ଼ି ଆଣିଛନ୍ତି ଆଉ ବଢିଆ ଅଛି।
ଏ ଝିଅ, କୁଆଡ଼େ ଗଲୁ? ମାଛ।
ଏଇଟା ଦେଖେ, ଭଲ ଅଛି।
ହୁଁ, ମସ୍ତ ଅଛି।
ଆଉ ଏଇଟା ଦେଖ।
ଓ ଇବା, ସେତେ ଚୁଡ଼ି ଆଉ।
ଭଲ ଅଛି।
ଓ ଏଇଟା ଦେଖିଥିଲ, ସେଇଠି ଧରି ପଳେଇଲା କି? ରାଧାକୃଷ୍ଣ ଚୁଡ଼ି।
ଏ ଶଳା, ତମେ ବି କହୁଛନ୍ତି ତୋ ହାଣ୍ଡିଟେ ଥୁଆ ହେଇଛି ତୋରାଣୀ। ହଁ।
କଣ?
ଗାଈ ଏକା ନା?
ବୁଲୋ।
ତୋରାଣୀ ଡଙ୍ଗାରେ ପକେଇ ଦେ।
ଚାଲୁନ, ସେଇଠି ଅଛି ଗୁହାଳ।
ଭଲ ଅଛି।
ଗୁହାଳ ଅଛି, ଚାଲ ମୁନି ଘର ଗୁହାଳ।
ସେ ପିଲାଟା ସମାନ।
ଏଇଟା କଣ ମିଳିଥିଲା କି ଶାର୍ଟଟା?
ହୁଁ।
ଜଲ୍ଦି କଥା ହେଇକି ମୁଁ ରେକର୍ଡିଂ କରି ଆହୁରି ସୁଟିଂ ଏଡିଟିଂ କରି, ମୋର ଏଡିଟିଂ ବାକି ଅଛି ଆହୁରି।
ଏ ଦେଖ।
ହଁ, ବଢିଆ ଅଛି।
ଆଉ କଣ ପାଇଲାନି ଆଉ?
ତମ ପାଇଁ ତ।
ଆଉ କଣ ତମ ପାଇଁ? ତ ଏବେ ତ ରୋଷେଇବାସ ସରିଲା, ଏବେ ସବୁ ଖାଇ ବସିଲେ। ଆଉ ଆଜି ତ ବହୁତ କାମ ଥିଲା, ବଜାର ଯାଇଥିଲୁ, ବଜାର ଆସିଲା ବି ଲେଟ୍ ହେଲାଣି, ଆଉ କାମ ବି ପ୍ରବଳ ଆଜି। ଆଉ ସମସ୍ତେ ଖାଇଲା ପରେ ଆମେ ବି ଖାଇବୁ। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ।